ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଓଡ଼ିଶାରେ ପ୍ରଳୟଙ୍କାରୀ କାଳବୈଶାଖୀ ଆଲର୍ଟ, ପ୍ରବଳ ପବନ ସହ ବର୍ଷା ଆଶଙ୍କା। ଓଡ଼ିଶାରେ ଏବେ ଏକ ଅଭାବନୀୟ ଦ୍ୱିମୁଖୀ ପାଗ ଦେଖିବାକୁ ମିଳୁଛି। ରାଜ୍ୟର ଗୋଟିଏ ପଟେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ତୋଫାନର ସମ୍ଭାବନା ଥିବାବେଳେ ଅନ୍ୟପଟେ ପଶ୍ଚିମାଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ଚରମ ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ପ୍ରବଳ ଝଡ଼ ପବନ ଏବଂ ବଜ୍ରପାତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକୁ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ପ୍ରଦାନ କରାଯାଇଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ବହିବା ସହ ବଜ୍ରପାତ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଏବଂ କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରକୋପ ଅଧିକ ରହିବାର ଆଶଙ୍କା ଥିବାରୁ ସେଠାରେ ସ୍ପେଶାଲ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ 13ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସ୍ଥିତି ଏବେ ମଧ୍ୟ ଗମ୍ଭୀର ରହିଛି। ନମ୍ବର 2, ଗୁଳୁଗୁଳି ଓ ଗରମ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ସ୍କୁଲ ଛୁଟି, ବନ୍ଦ ରହିବ କ୍ଲାସ୍। ଆଜି ଖରା ଛୁଟି ଶେଷ ହୋଇ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଥିଲେ ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଅନୁଧ୍ୟାନ କରି ଛୁଟି ବଢ଼ାଇବା ନେଇ ନିଜ ଆଡ଼ୁ ନିଷ୍ପତ୍ତି ନେଇପାରିବେ। ମନ୍ତ୍ରୀଙ୍କ ଏହି ଗାଇଡଲାଇନକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହେ, ତେବେ ସେଠାକାର ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ସ୍ୱତନ୍ତ୍ର ଘୋଷଣା କରିପାରିବେ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟ ପାଇଁ ଏକାକାଳୀନ ଛୁଟି ବଢ଼ାଇବା ନେଇ ସେଭଳି କୌଣସି ସାମୂହିକ ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଆଗକୁ ଯଦି ଗରମ ଅସହ୍ୟ ହୁଏ, ତେବେ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ଏହା ଉପରେ ପୁନର୍ବିଚାର କରାଯିବ। ନମ୍ବର 3, ପାଠ୍ୟପୁସ୍ତକ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, 3 ଜଣିଆ କମିଟି ଗଠିତ, 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏଥିରେ ତୁରନ୍ତ ତ୍ରୁଟି ସୁଧାରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠିତ ହୋଇଛି। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା ସଂସ୍ଥା ଦାୟୀ, ତାହାକୁ ଚିହ୍ନଟ କରି 7 ଦିନରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିରୋଧୀଙ୍କ ଜୋରଦାର ସମାଲୋଚନା ପରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଲୋକସେବା ଭବନରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ବୈଠକ ଡାକିଥିଲେ। ଏଥିରେ ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 4, 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଗଲାଣି ଭତ୍ତା, ଖୁବ୍ ଶୀଘ୍ର ବକେୟା ଲୋକଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଭତ୍ତା ସମସ୍ୟାର ହେଲା ସମାଧାନ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଭତ୍ତା ରାଶି ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ସମସ୍ତଙ୍କୁ ବକେୟା ଭତ୍ତା ରାଶି ମିଳିଯିବ। ଦେଶରେ ସବୁ ରାଜ୍ୟରେ ଏହି ସମସ୍ୟା ଥିଲା। ପୋର୍ଟାଲ ସମସ୍ୟା ପାଇଁ ଏପରି ଅସୁବିଧା ହୋଇଥିଲା। ଏବେ ସ୍ଥିତିର ସୁଧାର ଆସିଛି, ଭତ୍ତା ମିଳିବା ଆରମ୍ଭ ହୋଇଛି। ଧୀରେ ଧୀରେ ସମସ୍ତଙ୍କୁ ଭତ୍ତା ରାଶି ମିଳିଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଭତ୍ତା ସମସ୍ୟା ନେଇ ଉତ୍ତେଜନା ଲାଗି ରହିଥିଲା। ପୋର୍ଟାଲ ସମସ୍ୟା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଗରିବ ବୁଢ଼ା ବୁଢ଼ୀ ଲୋକେ ବାରମ୍ବାର ବ୍ଲକ ପୌର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା, ମାଗିଲେ ନ୍ୟାୟର ଭିକ୍ଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟର ଭିକ୍ଷା ମାଗିଛନ୍ତି ଚାମେଲି ଓଝା। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ଭେଟିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଚାମେଲି କହିଛନ୍ତି ଯେ ମୁଁ ଜଣେ ସାଧାରଣ ସରପଞ୍ଚ। ବରିଷ୍ଠ ଅଧିକାରୀମାନେ ଓ ସ୍ଥାନୀୟ ବିଧାୟକଙ୍କ ଅତ୍ୟାଚାର ବିରୋଧରେ ଏହି ଚିଠି ମୁଁ ଲେଖିଛି। ମୁଁ ମୋର ଯନ୍ତ୍ରଣା ଓ ସହାୟତା ସମ୍ପର୍କରେ ଆପଣଙ୍କୁ ଅବଗତ କରୁଛି। ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା ଓ ସ୍ୱାଭିମାନ ହିଁ ମୋର ଜୀବନ ସମ୍ବଳ ଓ ଗର୍ବ। 2022 ମସିହାରୁ ମୋ ପଞ୍ଚାୟତରେ ଲୋକେ ମୋତେ ନିଜର ପ୍ରତିନିଧି ଭାବେ ଆଶୀର୍ବାଦ ଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସେବା କରିବାର ସୁଯୋଗ ଦେଇଛନ୍ତି। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦାସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଆସିଛି।
ନମ୍ବର 6, ପିଏମ୍ ସ୍ୱନିଧି ଯୋଜନା, ଷ୍ଟ୍ରିଟ୍ ଭେଣ୍ଡର ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି, ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା ଅଧୀନରେ ମଞ୍ଜୁର ହେଉଥିବା ତିନୋଟି ଋଣ ପର୍ଯ୍ୟାୟରେ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପିଏମ୍ ସ୍ୱନିଧି ଯୋଜନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଋଣ କିସ୍ତି ସମ୍ବନ୍ଧୀୟ ଏଗ୍ରିମେଣ୍ଟଗୁଡ଼ିକ ଉପରେ ଷ୍ଟାମ୍ପ ଶୁଳ୍କ ଆଦାୟ କରାଯାଇପାରିବ ନାହିଁ। ହାଇପୋଥିକେସନ ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଭାରତୀୟ ଷ୍ଟାମ୍ପ ଆଇନ 1899 ଧାରା 9(1) କ ଅନୁଯାୟୀ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ରାସ୍ତାକଡ଼ ବ୍ୟବସାୟୀମାନଙ୍କର ଋଣ ନେବା ଖର୍ଚ୍ଚ କମିବା ସହ ବ୍ୟାଙ୍କିଂ ବ୍ୟବସ୍ଥା ମାଧ୍ୟମରେ ସହଜରେ ଋଣ ପାଇବାର ସୁଯୋଗ ବଢ଼ିବ। ନମ୍ବର 7, ମୟୂରଭଞ୍ଜରେ ପ୍ରଥମ ଥର ଏକାଠି ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ସଜେଇ ହେଉଛି ପାହାଡ଼ପୁର। ମୟୂରଭଞ୍ଜ ମାଟିରେ ପ୍ରଥମ ଥର ଲାଗି ଏକାଠି ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସଜେଇ ହେଉଛି ପାହାଡ଼ପୁର, ଅପେକ୍ଷା କରିଛି ରାଇରଙ୍ଗପୁର। ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟ ଭିତରେ ହେବ ପୁରା କାର୍ଯ୍ୟକ୍ରମ। ଏଣେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 19 ଓ 20 ତାରିଖ ମୟୂରଭଞ୍ଜ ଲାଗି ହେବାକୁ ଯାଉଛି ଏକ ଐତିହାସିକ ଦିନ। ପ୍ରଥମ ଥର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। ଜୁନ୍ 20 ତାରିଖ ରାଷ୍ଟ୍ରପତି ତାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଜନ୍ମ ମାଟିକୁ। ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତା 20 ତାରିଖରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ଆସୁଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ତତ୍ପରତା ସହିତ ଉତ୍ସାହର ମାହୋଲ ଦେଖାଦେଇଛି। ନମ୍ବର 8, ସବୁ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ, ସୃଷ୍ଟି ହେବ ଅଧିକରୁ ଅଧିକ ଲକ୍ଷପତି ଦିଦି। ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ଉପରେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି ମୋହନ ସରକାର। ରାଜ୍ୟରେ ମହିଳାଙ୍କ ଉନ୍ନତି ଦିଗରେ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ଆସନ୍ତା 21ରୁ 30 ଜୁନ୍ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ ଏବଂ ଅଧିକରୁ ଅଧିକ ଲକ୍ଷପତି ଦିଦି ଓ ମହାଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ସଚେତନ କରାଯିବ। ନମ୍ବର 9, ଆସନ୍ତାକାଲି ଓଡ଼ିଶା ସମେତ ଦେଶବ୍ୟାପୀ ଶୁଭାରମ୍ଭ ହେବ ପିଏମ୍ଭିବିଆର୍ୱାଇ। ଭାରତ ସରକାର ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପିଏମ୍ଭିବିଆର୍ୱାଇ ଆରମ୍ଭ କରିଛନ୍ତି। ଏହା ଏକ ଐତିହାସିକ ରୋଜଗାର ଭିତ୍ତିକ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଆନୁଷ୍ଠାନିକ ନିଯୁକ୍ତି ସୃଷ୍ଟି କରିବା ଏବଂ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା। ଏହି ଯୋଜନା ମାଧ୍ୟମରେ ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟିରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପିଏମ୍ଭିବିଆର୍ୱାଇ ଯୋଜନାର ଦେଶବ୍ୟାପୀ ଶୁଭାରମ୍ଭ ସମାରୋହ ଆସନ୍ତାକାଲି ଅନୁଷ୍ଠିତ ହେବ। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ଭବ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ନିଯୁକ୍ତିଦାତା, କର୍ମଚାରୀ ଓ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସାରା ଦେଶରେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ନମ୍ବର 10, ଆମେରିକା ଇରାନ ଚୁକ୍ତି ପରେ ଅଶୋଧିତ ତୈଳ ମୂଲ୍ୟ $80 ତଳକୁ ଖସିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80 ଡଲାରକୁ ଖସି ଆସିଛି, ଯାହାକି ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଏକ ପ୍ରାଥମିକ ବୁଝାମଣା ପରେ ସମ୍ଭବ ହୋଇପାରିଛି। ଗତ ମଙ୍ଗଳବାର ଦିନ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡର ମୂଲ୍ୟ 5.1% ହ୍ରାସ ପାଇ ବ୍ୟାରେଲ ପିଛା 78.96 ଡଲାରରେ ପହଞ୍ଚିଥିବା ବେଳେ ଆମେରିକା ବେଞ୍ଚମାର୍କ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ 5.8% କମି 77.5କୁ ଖସି ଆସିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ରୁଟ୍ ହରମୁଜ ପ୍ରଣାଳୀ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ବ୍ୟବସାୟୀମାନେ ନିଶ୍ଚିତ ହେବା ପରେ ଏବଂ ଇରାନର ତୈଳ ରପ୍ତାନୀ ଉପରୁ ଆମେରିକା କଟକଣା କୋହଳ କରିବା ନେଇ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିବା ପରେ ତୈଳ ଦରରେ ଏହି ବଡ଼ ହ୍ରାସ ଦେଖାଦେଇଛି, ଯାହାଫଳରେ ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ହ୍ରାସ ପାଇବା ଆଶାରେ ୟୁରୋପୀୟ ଓ ଆମେରିକୀୟ ସେୟାର ବଜାର ରେକର୍ଡ ସ୍ତରରେ ବନ୍ଦ ହୋଇଛି। ନମ୍ବର 11, 28ରେ ଓଟିଇଟି ପରୀକ୍ଷା, ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଇନ୍ ସର୍ଭିସ୍ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 97,151 ଜଣ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଏଥିରେ 84,625 ରେଗୁଲାର ଓ 13,584 ଜଣ ଇନ୍ ସର୍ଭିସ୍ ଶିକ୍ଷକ ପରୀକ୍ଷା ଦେଉଛନ୍ତି। ଆବେଦନକାରୀମାନେ ବୋର୍ଡ ୱେବସାଇଟ୍ରୁ ସେମାନଙ୍କ ଆଡମିଟ୍ କାର୍ଡ ପାଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଆବେଦନକାରୀ ଫର୍ମ ପୂରଣ ସମୟରେ ଦେଇଥିବା ମୋବାଇଲ ନମ୍ବର ଓ ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ପାଇପାରିବେ। ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ 30ଟି ଜିଲ୍ଲାରେ ମୋଟ 311ଟି ସେଣ୍ଟର ଚୟନ କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର କ୍ଲୋଜ୍ ସର୍କିଟ୍ କ୍ୟାମେରା ବଳୟରେ ରହିବ। ନମ୍ବର 12, ଉଛୁଳିଲା ଭାରତର ଖାଦ୍ୟ ଭଣ୍ଡାର। ଚାଉଳ ଗହମର ରେକର୍ଡ ଷ୍ଟକ୍। ଏଲନିନୋ ପ୍ରଭାବରେ ମରୁଡ଼ି ହେଲେ ଭୟ ନାହିଁ। ଆସୁଛି ଏଲନିନୋ, ଆଗକୁ ବର୍ଷା କେମିତି ହେବ, ଚାଷ ପାଇଁ ପାଗ ଅନୁକୂଳ ହେବ କି ନାହିଁ, ଏହିସବୁ ଚିନ୍ତା ଘାରିଥିବା ବେଳେ ଦେଶର ଖାଦ୍ୟ ସୁରକ୍ଷା ନେଇ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତର ଖାଦ୍ୟ ଭଣ୍ଡାର ରେକର୍ଡ ସଂଖ୍ୟକ ଖାଦ୍ୟ ଗଚ୍ଛିତ ହେଉଛି। ସରକାରୀ ଗୋଦାମରେ ଏବେ ଧାନ ଓ ଗହମର ପରିମାଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହା କେବଳ ଦେଶର ଖାଦ୍ୟ ସୁରକ୍ଷାକୁ ମଜବୁତ କରିବ ନାହିଁ, ବରଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଭାରତର ସ୍ଥିତିକୁ ସୁଦୃଢ଼ କରିବ। ସରକାରୀ ତଥ୍ୟ ଅନୁଯାୟୀ ଜୁନ୍ 1 ସୁଦ୍ଧା ଭାରତର ସରକାରୀ ଗୋଦାମରେ ଧାନ ମହଜୁଦ ପରିମାଣ ବାର୍ଷିକ 15% ବୃଦ୍ଧି ପାଇ 68.43 ନିୟୁତ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହା ସରକାରଙ୍କ ଲକ୍ଷ୍ୟଠାରୁ ବହୁ ଗୁଣ ଅଧିକ। ସେହିପରି ଗହମ ମହଜୁଦ ମଧ୍ୟ 5 ବର୍ଷର ସର୍ବୋଚ୍ଚ ସ୍ତର 53.41 ନିୟୁତ ଟନ୍ରେ ପହଞ୍ଚିଛି। ନମ୍ବର 13, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିଛିଦିନ ହେବ ବିଜେପି ସାଂଗଠନିକ ସ୍ତରରେ ପରିବର୍ତ୍ତନ ଓ ରାଜ୍ୟସଭା ଆସନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ଦୁଇ ଜଣଙ୍କୁ ପୁନର୍ବାର ରାଜ୍ୟସଭା ନିର୍ବାଚନ ନିମନ୍ତେ ପ୍ରାର୍ଥୀ କରାଯାଇପାରି ନାହିଁ। ଫଳରେ ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ନେତୃତ୍ୱାଧୀନ ତିନି ପାଳିର ଏନ୍ଡିଏ ସରକାର ନିଜର 2 ବର୍ଷର କାର୍ଯ୍ୟକାଳ ଶେଷ କରିଥିବାରୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2024 ଜୁନ୍ 9ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ରାଜ୍ୟମନ୍ତ୍ରୀ, 36 ଜଣ ରାଜ୍ୟମନ୍ତ୍ରୀ ଶପଥ ନେଇଥିଲେ। ନମ୍ବର 14, କେନ୍ଦ୍ର ସରକାରଙ୍କ କଟକଣା ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ, ଶୁଣାଣି ପାଇଁ ରାଜି କୋର୍ଟ। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାର ଟେଲିଗ୍ରାମ ଆପ୍ ଉପରେ ସାମୟିକ କଟକଣା ଲଗାଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଟେଲିଗ୍ରାମ କମ୍ପାନୀ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଚାରପତି ତେଜସ କାରିଆ ଏହି ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ନିଟ୍ ପରୀକ୍ଷାରେ କୌଣସି ପ୍ରକୃତ ପେପର ଲିକ୍ ହୋଇନାହିଁ, ମାତ୍ର କିଛି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପେପର ଲିକ୍ ହୋଇଥିବା ମିଥ୍ୟା ପ୍ରଚାର କରାଯାଉଥିଲା। ଏହାଦ୍ୱାରା ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉଭୟ ଓ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ଅନେକ ଟେଲିଗ୍ରାମ ଚ୍ୟାନେଲ ଅର୍ଥ ରୋଜଗାର ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ବୋଲି ଅଭିଯୋଗ କରି ଭାରତରେ ଟେଲିଗ୍ରାମକୁ ସାମୟିକ ଭାବେ ବ୍ୟାନ୍ କରିଦିଆଯାଇଛି। ନମ୍ବର 15, ମୋ ବିନା ଇସ୍ରାଏଲ ନଥାନ୍ତା, ଜି7 ଫୋରମରୁ ନେତାନ୍ୟାହୁଙ୍କୁ ସମାଲୋଚନା କଲେ ଟ୍ରମ୍ପ। ଫ୍ରାନ୍ସର ଏଭିଆନରେ ଚାଲିଥିବା ଜି7 ଶିଖର ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ବର୍ଷିଛନ୍ତି। ଟ୍ରମ୍ପ ଖୋଲାଖୋଲି ଭାବରେ ନେତାନ୍ୟାହୁଙ୍କୁ ସମାଲୋଚନା କରି ଦାବି କରିଛନ୍ତି ଯେ ଯଦି ଆମେରିକା ତାଙ୍କ ସହିତ ନଥାନ୍ତା, ତେବେ ଇସ୍ରାଏଲର ଅସ୍ତିତ୍ୱ ରହିନଥାନ୍ତା। ଟ୍ରମ୍ପ ପାଗଳ ବୋଲି ମଧ୍ୟ କହିଛନ୍ତି। ଏଭଳି ମନ୍ତବ୍ୟ ଦୁଇ ଜଣଙ୍କ ସମ୍ପର୍କରେ ଥିବା ଫାଟକକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିଛି। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ଆନ୍ତର୍ଜାତୀୟ କୂଟନୀତିରେ ଏକ ପ୍ରମୁଖ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ଦିନେ ନିବିଡ଼ ବନ୍ଧୁତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି, ସେ ନେତାନ୍ୟାହୁଙ୍କୁ ଜଣାଇ ଦେଇଛନ୍ତି ଯେ ଆମେରିକା ଲେବାନନରେ ତାଙ୍କର ସାମ୍ପ୍ରତିକ ଆକ୍ରମଣ ନେଇ ଅସନ୍ତୁଷ୍ଟ। ନମ୍ବର 16, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରିଚେକିଂ ରେଜଲ୍ଟ। ଅଧିକାଂଶ ପରୀକ୍ଷାର୍ଥୀଙ୍କର ବଢ଼ିଛି ମାର୍କ। 2026 ମାଟ୍ରିକ ପରୀକ୍ଷା ଫଳ ମୂଲ୍ୟାୟନର ପୁନଃ ଯାଞ୍ଚ ରିଚେକିଂ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ ହୋଇଛି। ଧାର୍ଯ୍ୟ ସମୟଠାରୁ ଆଗୁଆ ଏହି ପ୍ରକ୍ରିୟା ଶେଷ ହୋଇଥିବାରୁ ଆବେଦନକାରୀଙ୍କ ପରୀକ୍ଷାର୍ଥୀଙ୍କ ଫଳ ଆସନ୍ତାକାଲି ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ରାଜ୍ୟରେ 3300ରୁ ଅଧିକ ପରୀକ୍ଷାର୍ଥୀ ପୁନଃ ଯାଞ୍ଚ ଲାଗି ବୋର୍ଡ ୱେବସାଇଟ୍ରେ ଆବେଦନ କରିଥିଲେ। ଜଣେ ଲେଖାଏଁ ଏକାଧିକ ବିଷୟର ପରୀକ୍ଷା ଖାତା ଯାଞ୍ଚ ପାଇଁ ଆବେଦନ କରିଥିଲେ। ଆବେଦନ ଅନୁସାରେ 9000ରୁ ଅଧିକ ଖାତା ଚେକିଂ ଆଡିସନ୍ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଶିକ୍ଷକମାନେ ପୁନଃ ଯାଞ୍ଚ କରିଥିଲେ। ଏଥିରେ ଅଧିକାଂଶ ପରୀକ୍ଷାର୍ଥୀଙ୍କର ମାର୍କ ବଢ଼ିଥିବା ଖବର ମିଳିଛି। ନମ୍ବର ସଂଶୋଧନ କରାଯିବା ସହ ପୂର୍ଣ୍ଣ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯିବ। ନମ୍ବର 17, ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ, ସରକାରୀ ଯନ୍ତ୍ରୀ ଅଟକ। ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର। ଦୁଇ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଓ ମୋନାଲିସା ବେହେରାଙ୍କ ବିରୋଧରେ ରୁଜୁ ହେଲା ମାମଲା। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ଲକ୍ଷ୍ମଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନାମରେ ଏକ ଜାଲ ସରକାରୀ ଚିଠି ପ୍ରସ୍ତୁତ କରାଯାଇଥିଲା। ଏହି ଚିଠି ମାଧ୍ୟମରେ କିଛି ସରକାରୀ କର୍ମଚାରୀଙ୍କୁ ମନପସନ୍ଦର ସ୍ଥାନକୁ ବଦଳି କରାଯାଇଥିବା ପାଇଁ ଅଫିସିଆଲ ସୁପାରିଶ କରାଯାଇଥିବା ଦର୍ଶାଯାଇଥିଲା। ଏଥିପାଇଁ ଅବିକଳ ଉପବାଚ ବାଚସ୍ପତିଙ୍କ ଭଳି ନକଲି ଦସ୍ତଖତ ଏକ ଜାଲ ଅଫିସିଆଲ ଲେଟର ପ୍ୟାଡ୍ ବ୍ୟବହାର କରାଯାଇଥିଲା। ତେବେ ବିଧାନସଭା ସଚିବାଳୟ ସ୍ତରରେ ଏହି ବଡ଼ ଧରଣର ଜାଲିଆତି ସମ୍ପର୍କରେ ଜଣାପଡ଼ିବା ପରେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ନମ୍ବର 18, ଇରାନ ପାଖରେ ପରମାଣୁ ଅସ୍ତ୍ର ଥିଲେ ଅବିଶ୍ୱସନୀୟ ପରିଣାମ ଭୋଗିବାକୁ ପଡ଼ିବ, ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଇରାନ କଦାପି ଆଣବିକ ଅସ୍ତ୍ର ହାସଲ କରିବା ଉଚିତ ନୁହେଁ ଏବଂ ଯଦି ଏହା ପାଖରେ ପରମାଣୁ ଅସ୍ତ୍ର ଥିବ, ତାହେଲେ ତେବେ ଏହାର ଅବିଶ୍ୱସନୀୟ ପରିଣାମ ଭୋଗିବାକୁ ପଡ଼ିବ। ଜି7 ଶିଖର ସମ୍ମିଳନୀ ଅବସରରେ ସେ ଏହା କହିଛନ୍ତି। ଆଣବିକ ଅସ୍ତ୍ର ହାସଲ କରିବାରୁ ଇରାନକୁ ରୋକିବା ଏକ ପ୍ରାଥମିକ ଉଦ୍ଦେଶ୍ୟ ବୋଲି ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ବ୍ୟତୀତ ଆମେରିକାର ରାଷ୍ଟ୍ରପତି ପଶ୍ଚିମ ଏସିଆରେ ଚାଲିଥିବା ବିବାଦକୁ ମଧ୍ୟ ସମ୍ବୋଧିତ କରି ପରାମର୍ଶ ଦେଇଛନ୍ତି ଯେ ଲେବାନନ ଏବଂ ବେରୁଟରେ ଆବାସିକ କୋଠା ଉପରେ ସାମରିକ ଆକ୍ରମଣ ଜାରି ରଖିବା ପରିବର୍ତ୍ତେ ଇସ୍ରାଏଲ ସିରିଆକୁ ହେଜବୁଲାକୁ ପରିଚାଳନା କରିବାକୁ ଅନୁମତି ଦେବା ଉଚିତ। ପଶ୍ଚିମ ଏସିଆ ଶାନ୍ତି ଚୁକ୍ତି ହାସଲ କରିବା ପାଇଁ ଉଦ୍ୟମ ତୀବ୍ର ହେଉଥିବା ବେଳେ ଏହି ମନ୍ତବ୍ୟ ଆସିଛି। ଲେବାନନରେ ଇସ୍ରାଏଲର ଅଧିକ ସାମରିକ କାର୍ଯ୍ୟାନୁଷ୍ଠାନ ଚୁକ୍ତି ଭାଙ୍ଗିବାରେ ଏବଂ ପ୍ରତିଶୋଧ ନେବାକୁ ଉତ୍ତେଜିତ କରିପାରେ। ନମ୍ବର 19, ଏଆଇ ଟୁଲ୍ ବାବଦରେ ଅପଗ୍ରେଡ୍ ନହେଲେ ଚାଲିଯିବ ଚାକିରି। ଏଆଇ ଲୋକଙ୍କ ସ୍ଥାନ ନେବ ନାହିଁ, ବରଂ ଯେଉଁ ଲୋକେ ଏଆଇର ଉପଯୋଗ କରୁନାହାନ୍ତି, ସେମାନଙ୍କ ସ୍ଥାନ ଏଆଇ ନେଇଯିବ। ଯେଉଁମାନେ ଏଆଇ ଟୁଲ୍ ଗୁଡ଼ିକୁ ନେଇ ବିଜ୍ଞ, ସେମାନଙ୍କ ଚାକିରି ସୁରକ୍ଷିତ। ଫ୍ୟୁଚର ଅଫ୍ ଜବ୍ସ ରିପୋର୍ଟ 2025 ଅନୁସାରେ 2030 ସୁଦ୍ଧା ଏଆଇ ଯୋଗୁଁ 22% ନିଯୁକ୍ତି ପ୍ରଭାବିତ ହୋଇପାରେ। ଏଆଇର ପ୍ରସାର ଫଳରେ ଦେଶର IT, ଆଇନ, ଅନୁବାଦ, ଡିଜାଇନ୍ ଏବଂ ଲାଇବ୍ରେରୀ ବିଜ୍ଞାନ ଭଳି କ୍ଷେତ୍ରଗୁଡ଼ିକ ଲାଗି ରିସ୍କ ବଢ଼ିଗଲାଣି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଉକ୍ତ ପ୍ରୋଗ୍ରାମଗୁଡ଼ିକୁ ଶେଷ କରିବା ଲାଗି କିମ୍ବା ସଂକୁଚିତ କରିଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ଡିଗ୍ରୀ ହାସଲ କରିଥାନ୍ତି। ଅନୁବାଦ କ୍ଷେତ୍ରରେ 88% ରିସ୍କ ରହିଛି। ବିସିଏ ଏବଂ ଏମ୍ସିଏ କ୍ଷେତ୍ରରେ 82%, ଟ୍ରାଫିକ୍ସ କ୍ଷେତ୍ରରେ 79%, ଏଲ୍ଏଲ୍ବି ବା ବିଏ ଏଲ୍ଏଲ୍ବି କ୍ଷେତ୍ରରେ 70%, ବିକମ୍ ବା ଏମ୍କମ୍ କ୍ଷେତ୍ରରେ 61% ଏବଂ ଲାଇବ୍ରେରୀ ବିଜ୍ଞାନ କ୍ଷେତ୍ରରେ 55% ରିସ୍କ ରହିଛି। ନମ୍ବର 20, ୱାନ୍ ଡେରେ ଶୁଭମନ ଗିଲ୍ଙ୍କ ପ୍ରଥମ ଶତକ, ଆଫଗାନିସ୍ତାନ ବିପକ୍ଷରେ ରଚିଲେ ଇତିହାସ। ଶୁଭମନ ଗିଲ୍ ଲକ୍ଷ୍ନୌରେ ଖେଳାଯାଉଥିବା ଭାରତ ବନାମ ଆଫଗାନିସ୍ତାନ ଦ୍ୱିତୀୟ ୱାନ୍ ଡେରେ ଶାନଦାର ଶତକ ଲଗାଇଛନ୍ତି। ସେ 77 ବଲ୍ରେ ନିଜ ଶତକ ପୂରା କରିଛନ୍ତି, ଯାହା ତାଙ୍କ ୱାନ୍ ଡେ କ୍ୟାରିୟରର ନବମ ଏବଂ ୱାନ୍ ଡେ ଅଧିନାୟକ ଭାବେ ଏହା ତାଙ୍କର ପ୍ରଥମ ଶତକ ଅଟେ। ଏହାପରେ ଓଭରରେ ଇଶାନ କିଶାନ ବି ନିଜ ଶତକ ପୂରା କରିଥିଲେ। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଯଶସ୍ୱୀ ଜୟସ୍ୱାଲ ଭାବେ ଭାରତକୁ ପ୍ରଥମ ଝଟକା ଦ୍ୱିତୀୟ ଓଭରରେ ଲାଗିଥିଲା। ଜୟସ୍ୱାଲ 9 ବଲ୍ ଖେଳି 4 ରନ୍ କରିଥିଲେ। ତୃତୀୟ ନମ୍ବରରେ ଆସିଥିବା ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ଲାଗି 87 ରନ୍ର ଭାଗିଦାରୀ କରିଥିଲେ। ରୋହିତ ନିଜର ଅର୍ଦ୍ଧଶତକରୁ ବର୍ତ୍ତି ଯାଇଛନ୍ତି। 48 ରନ୍ରେ ସେ ରସିଦ ଖାନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। 39 ବଲ୍ରେ ଖେଳିଥିବା ଏହି ପାଳିରେ ରୋହିତ ଦୁଇଟି ଛକା ଏବଂ ଛଅ ଚୌକା ଲଗାଇଥିଲେ। ନମ୍ବର 21, ଶ୍ରୀମନ୍ଦିର ରୋଷଘରୁ 30 ପ୍ୟାକେଟ୍ ଡାଲଡା ଘିଅ ଜବତ, ତଦନ୍ତ ନିର୍ଦ୍ଦେଶ। ଶ୍ରୀମନ୍ଦିର ରୋଷଘରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା 30 ପ୍ୟାକେଟ୍ ଡାଲଡା ଘିଅ ଜବତ କରାଯାଇଛି। ମହାପ୍ରସାଦ ପ୍ରସ୍ତୁତିରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ କଟକଣା ଥିବା ବେଳେ ନିୟମ ଉଲ୍ଲଂଘନ କରି ଅନ୍ୟ ବ୍ରାଣ୍ଡର ଘିଅ ନିଆଯାଉଥିବା ଜଣାପଡ଼ିଛି। ମହାପ୍ରସାଦ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀର ସ୍ୱଚ୍ଛତା ଓ ନିୟମ ଉଲ୍ଲଂଘନକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁରକ୍ଷାକର୍ମୀମାନେ ନିୟମିତ ଯାଞ୍ଚ ସମୟରେ ଡାଲଡା ଘିଅ ପ୍ୟାକେଟ୍ଗୁଡ଼ିକୁ ଠାବ କରିଥିଲେ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ମହାପ୍ରସାଦ ପ୍ରସ୍ତୁତି ପାଇଁ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ଅନୁମତି ରହିଛି। ଶ୍ରୀମନ୍ଦିର ପରିସରକୁ ଅନ୍ୟ କୌଣସି ବ୍ରାଣ୍ଡର ଘିଅ ଆଣିବା କଠୋର ମନ୍ଦିର ନିୟମର ଉଲ୍ଲଂଘନ ଅଟେ। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ଜବତ ହୋଇଥିବା ପ୍ୟାକେଟ୍ଗୁଡ଼ିକୁ ତୁରନ୍ତ ରୋଷଘର ଅଞ୍ଚଳରୁ ବାହାର କରି ଦିଆଯାଇଥିଲା। କେଉଁ ସୁଆର ସେବକ ଏହି ଅପମିଶ୍ରିତ ଘିଅ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଅଛି କି ନାହିଁ, ତାହା ଜାଣିବା ପାଇଁ ପ୍ରଶାସନ ପକ୍ଷରୁ ଏକ ତଦନ୍ତ ଆରମ୍ଭ କରାଯାଇଛି। ନମ୍ବର 22, ମୁଖ୍ୟମନ୍ତ୍ରୀ ବିଜୟଙ୍କ ମେଗା ଘୋଷଣା, 14 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 75,000 ଟଙ୍କା ପର୍ଯ୍ୟନ୍ତ ଫସଲର ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 14.43 ଲକ୍ଷ ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନା ଯୋଗୁଁ ରାଜ୍ୟ କୋଷାଗାର ଉପରେ 5932 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଯେଉଁ ଚାଷୀମାନେ 75,000 ଟଙ୍କାରୁ ଅଧିକ ଋଣ ନେଇଛନ୍ତି, ସେମାନଙ୍କର 35,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏହି ସଂଶୋଧିତ ନିଷ୍ପତ୍ତି ଚାଷୀଙ୍କ ଦାବି ପରେ ନିଆଯିବ, କାରଣ ଏହା ପୂର୍ବରୁ ସରକାର କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ। ଚଳିତ ବର୍ଷ 2025 ମେ 1ରୁ 2026 ଫେବୃଆରୀ 28 ମଧ୍ୟରେ ନିଆଯାଇଥିବା ସମସ୍ତ ଫସଲ ଋଣ ଉପରେ ଏହି ରିହାତି ଲାଗୁ ହେବ।
ନମ୍ବର 23, ଜୟପୁରରେ କକ୍ରୋଚ ପାର୍ଟି ପ୍ରତିଷ୍ଠାତାଙ୍କୁ ଚାପୁଡ଼ା ମାଡ଼, ବେକାରୀ ସମସ୍ୟାକୁ ଦାୟୀ କଲେ ଅଭିଜିତ ଦୀପକେ। ରାଜସ୍ଥାନର ଜୟପୁର ସ୍ଥିତ ଶହୀଦ ସ୍ମାରକଠାରେ ନିଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଚାଲିଥିବା ଏକ ବିକ୍ଷୋଭ ପ୍ରଦର୍ଶନ ସମୟରେ ନିକଟରେ ଗଠିତ ବ୍ୟଙ୍ଗାତ୍ମକ ଦଳ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ କିଛି ଯୁବକ ସଂଘବଦ୍ଧ ଭାବେ ଚାପୁଡ଼ା ମାରିବା ସହ ଆକ୍ରମଣ କରିଥିବା ବେଳେ ଏନେଇ ପ୍ରତିକ୍ରିୟା ଦେଇ ଅଭିଜିତ ଏହି ଘଟଣାକୁ ଦେଶରେ ବଢ଼ୁଥିବା ଭୟଙ୍କର ବେକାରୀ ସମସ୍ୟାର ଏକ ପ୍ରତିଫଳନ ବୋଲି କହିଛନ୍ତି ଏବଂ ଯଦି ଦେଶରେ ଏହି ଯୁବକମାନଙ୍କ ପାଖରେ ଭଲ ଚାକିରି ଥାନ୍ତା, ତେବେ ସେମାନେ ମାତ୍ର 1000 କିମ୍ବା 2000 ଟଙ୍କା ପାଇଁ ଏଭଳି ହିଂସାତ୍ମକ କାର୍ଯ୍ୟ କରିବାକୁ ଆସିନଥାନ୍ତେ। ତେଣୁ ସରକାର ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବା ଦିଗରେ ଧ୍ୟାନ ଦେବା ଉଚିତ ବୋଲି କହି ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ଦୀପକେ। ଏହି ଆକ୍ରମଣକୁ ନେଇ କକ୍ରୋଚ ପାର୍ଟିର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା ଅଭିଜିତଙ୍କ ଫଟୋ ଜାରି କରି ସେମାନଙ୍କୁ ବିଜେପିର ଗୁଣ୍ଡା ବୋଲି ଆକ୍ଷେପ କରିଛନ୍ତି। ନମ୍ବର 24, ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସଂଗଠନରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟରେ ସଂଗଠନର ଭବିଷ୍ୟତକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ସମୟ ଧରି ଚାଲିଥିବା ଏହି ଆଲୋଚନାରେ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବା ଏବଂ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସରକାରୀ ବାସଭବନଠାରେ ଦଳର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା, ଦଳୀୟ ଜାତୀୟ ସଭାପତି ନୀତିନ ନବୀନ ଏବଂ ପୂର୍ବ ସଭାପତି ଜେପି ନଡ୍ଡା ଏଥିରେ ଯୋଗ ଦେଇଥିଲେ। ଏହି ବୈଠକ ସ୍ପଷ୍ଟ ସଂକେତ ଦେଉଛି ଯେ ବଡ଼ ଅଦଳ ବଦଳ ହେବ। ଦଳୀୟ ନିୟମ ଅନୁଯାୟୀ ରାଷ୍ଟ୍ରୀୟ ସଭାପତି ଜୁନ୍ ମାସ ଭିତରେ ନୂଆ ଦଳୀୟ ଟିମ୍ ଘୋଷଣା କରିବା ଆବଶ୍ୟକ। ଜାନୁଆରୀ 2026ରେ ଦଳ ସଭାପତି ହୋଇଥିବା ନୀତିନ ନବୀନ ପଞ୍ଜାବ, ଦିଲ୍ଲୀ, ହରିୟାଣା ଏବଂ ତ୍ରିପୁରାରେ ନୂଆ ରାଜ୍ୟ ସଭାପତି ଘୋଷଣା କରିସାରିଛନ୍ତି। ନମ୍ବର 25, ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ଚ୍ୟାଲେଞ୍ଜ, ହାଇକୋର୍ଟରେ ପିଟିସନ ଦାଖଲ କଲେ ଦିଦି। ବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଭବାନୀପୁର ଆସନରେ ତାଙ୍କ ପରାଜୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ମମତା ବାନାର୍ଜୀ କଲିକତା ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହଠାତ୍ ବିଧାନସଭା ଫଳାଫଳକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପହଞ୍ଚିଥିଲେ। ସାଂସଦ ଡେରେକ୍ ଓବ୍ରାଏନ୍, ଡୋଲା ସେନା ଏବଂ କଲ୍ୟାଣ ବାନାର୍ଜୀ ତାଙ୍କ ସହିତ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ମମତା ବାନାର୍ଜୀ ଆବେଦନ ପତ୍ରରେ ଦସ୍ତଖତ କରିବାକୁ ହାଇକୋର୍ଟରେ ପହଞ୍ଚିଥିଲେ। 15,000 ଭୋଟରେ ପରାସ୍ତ ହୋଇଥିଲେ ମମତା ବାନାର୍ଜୀ। ସମ୍ପ୍ରତି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭବାନୀପୁର ଆସନରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ଆସନରେ ବିଜୟୀ ହୋଇ ରାଜ୍ୟର ବିଜେପି ସରକାରଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମମତା ବାନାର୍ଜୀ ଏହି ଆସନରେ ପରାଜୟର ସମ୍ମୁଖୀନ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଶୁଭେନ୍ଦୁ ଅଧିକାରୀ ପ୍ରାୟ 15,000 ଭୋଟରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ।